ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ଏମିତି କେଉଁ ଜିନିଷ ଗୁଡ଼ିକ ଆପଣ ଏହି ଜାନୁଆରୀ ମାସରେ କିଣିକି ଆଣିବା ଦ୍ୱାରା ନିଜର ଘରକୁ ଆପଣଙ୍କର ଜୀବନରେ ଧନର ବର୍ଷା ହେବାକୁ ଲାଗିବ ଆଉ ଆପଣଙ୍କ ଜୀବନରେ ଦାରିଦ୍ରତା ଏବଂ ଧନର ଅଭାବ ଦେଖାଦେବ ନାହିଁ। ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ, ବୈଭବ ଏହି ସବୁ କିଛି ଭରି ରହିବ। ତେବେ ବନ୍ଧୁଗଣ, ଏପରି ବହୁତ ସାମଗ୍ରୀ ଗୁଡ଼ିକ ରହିଛି ଯେଉଁଗୁଡ଼ିକୁ ଆପଣ ନୂଆ ବର୍ଷର ପ୍ରଥମ ଦିନରେ ନିଜର ଘରକୁ କିଣିକରି ଆଣିପାରିବେ। କାରଣ ଏହିସବୁ ସାମଗ୍ରୀ ଗୁଡ଼ିକ ଆପଣ ନିଜର ଘରକୁ କିଣିକରି ଆଣିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ଅଧିକ ସକାରାତ୍ମକ ପରିବର୍ତ୍ତନ ଗୁଡ଼ିକ ଦେଖିବାକୁ ମିଳିଥାଏ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ 5ରୁ 7ଟି ଜିନିଷ ଗୁଡ଼ିକ ବିଷୟରେ କହିବି। ତ ଏହିସବୁ ଜିନିଷ ଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ବସ୍ତୁ ଆପଣ ନିଜର ଘରକୁ ନେଇ ଆସନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ବର୍ତ୍ତମାନ ଆପଣ 2025 ମସିହାର ପ୍ରଥମ ଦିନରେ ବା ଜାନୁଆରୀ ମାସରେ ଆପଣ କେଉଁ ଜିନିଷକୁ ନିଜ ଘରକୁ ଆଣିବା ଦ୍ୱାରା ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ, ଏହା ସହିତ ଆପଣଙ୍କର ଘର ଧନଧାନ୍ୟରେ ଭରିଯିବ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଯଦି ଏହି କଳିଯୁଗରେ ଆପଣଙ୍କ ପାଖରେ ପ୍ରଚୁର ମାତ୍ରାରେ ଧନ ଅଛି, ତେବେ ଆପଣ ସମ୍ମାନର ପାତ୍ର ହୋଇଥାନ୍ତି। ସମାଜରେ ଆପଣଙ୍କର ସମ୍ମାନ ରହିଥାଏ, ଆପଣଙ୍କର ଏକ ପ୍ରତିଷ୍ଠା ରହିଥାଏ। ଆପଣଙ୍କ ପାଖରେ ଯେତେ ବି ଅଧିକ ଜ୍ଞାନ ରହିଥିଲେ ମଧ୍ୟ, ଯେତେ ବି ବଡ଼ ବ୍ୟକ୍ତି ଆପଣ ହୋଇଥାନ୍ତୁ ନା କାହିଁକି, ଯଦି ଆପଣଙ୍କ ପାଖରେ ଧନ ନାହିଁ, ତାହେଲେ ଲୋକମାନେ ଆପଣଙ୍କର କଥାକୁ ଗୁରୁତ୍ୱ ଦେଇନଥାନ୍ତି। ଲୋକମାନେ ଆପଣଙ୍କ ଉପରେ ହସିଥାନ୍ତି। ବନ୍ଧୁଗଣ, ଆପଣମାନେ ମଧ୍ୟ ଏପରି ଦେଖିଥିବେ ଯେ ଯଦି ବର୍ତ୍ତମାନ କୌଣସି ବ୍ୟକ୍ତି ଭିକାରୀ ଥିବ ଆଉ ସେ ରାଜା ହୋଇଯାଏ, ତେବେ ସେହି ବ୍ୟକ୍ତିର ଭିକାରୀ ଅବସ୍ଥାକୁ, ଗରିବ ଅବସ୍ଥାକୁ ଲୋକମାନେ ଭୁଲି ଯାଇଥାନ୍ତି ଆଉ ସେହି ବ୍ୟକ୍ତିକୁ ଲୋକମାନେ ରାଜାର ସମ୍ମାନ ଦେଇଥାନ୍ତି। ଏବଂ ଯଦି ଜଣେ ରାଜା ଭିକାରୀ ବନିଯାଇଥାନ୍ତି, ସେତେବେଳେ ସେମାନଙ୍କ ପାଖରେ ରାଜାର ସମ୍ମାନ ନଥାଏ ଆଉ ଲୋକମାନେ ତାକୁ ଭିକାରୀ ଭଳିକା ବ୍ୟବହାର ଦେଖାଇଥାନ୍ତି। ତେବେ ବନ୍ଧୁଗଣ, ଆଜିର ଏହି ଦୁନିଆରେ ଧନ ହିଁ ମନୁଷ୍ୟ ପାଇଁ ସର୍ବଶ୍ରେଷ୍ଠ ପାଲଟି ଯାଇଛି। ଧନ ଅନୁସାରେ ହିଁ ମନୁଷ୍ୟର ସମ୍ମାନକୁ ମପା ଯାଇଥାଏ, ତାଙ୍କୁ ଇଜ୍ଜତ ଦିଆଯାଇଥାଏ। ତେବେ ବନ୍ଧୁଗଣ, ଆମେମାନେ ତ ପରିଶ୍ରମ କରିକି ଧନ ଉପାର୍ଜନ କରିବା, ତ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ପରିଶ୍ରମ କରିବା ଉଚିତ। ତେବେ ପରିଶ୍ରମ କରିବା ସହିତ କିଛି ଏପରି ଦ୍ରବ୍ୟ ଗୁଡ଼ିକ ରହିଛି, ଯାହାକୁ ଯଦି ଆପଣ ଘରକୁ ନେଇ ଆସନ୍ତି, ତେବେ ଆପଣଙ୍କ ପାଇଁ ଧନ ରୋଜଗାରର ଅନେକ ରାସ୍ତା ଗୁଡ଼ିକ ଖୋଲି ଯାଇଥାଏ ଏବଂ ଆପଣଙ୍କୁ ଏକ ଜାଗାରେ 100 ଟଙ୍କା ମିଳିଥାଏ, ଅର୍ଥାତ୍ ଆପଣଙ୍କ ଧନରେ ବୃଦ୍ଧି ହୋଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ ନୂଆ ବର୍ଷ ଦିନ କେଉଁ ଦ୍ରବ୍ୟ କିଣିକି ଆଣିବା ଦ୍ୱାରା ଆପଣଙ୍କ ଗୃହ ବହୁତ ଶୀଘ୍ର ଧନଧାନ୍ୟରେ ଭରପୁର ହୋଇଯିବ। ଏହା ସହିତ ଆପଣଙ୍କ ଗୃହରେ ସୁଖ ଏବଂ ଶାନ୍ତିର ବାତାବରଣ ମଧ୍ୟ ରହିବ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ ରୂପରେ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ସେହି ଜିନିଷ ଗୁଡ଼ିକ ମଧ୍ୟରୁ ସର୍ବପ୍ରଥମ ଜିନିଷଟି ହେଉଛି ଶୁଆର ଏକ ଫଟୋଚିତ୍ର। ଆପଣ କାହିଁକି ନୂଆବର୍ଷର ପ୍ରଥମ ଦିନରେ ଶୁଆର ଏକ ଫଟୋଚିତ୍ର ନିଜର ଘରକୁ କିଣିକି ଆଣିବା ଉଚିତ? ତେବେ ବନ୍ଧୁଗଣ, ଏହା ପଛରେ ଗୋଟିଏ କାରଣ ରହିଛି। ବନ୍ଧୁଗଣ, ଯଦି ଆପଣଙ୍କର ଘରେ ଛୋଟ ପିଲାମାନେ ଅଛନ୍ତି ଏବଂ ସେମାନେ ସେମାନଙ୍କର ପାଠପଢ଼ାରେ ମନ ଦେଉନାହାନ୍ତି, ସେମାନଙ୍କର ମନ ପାଠପଢ଼ାରେ ଲାଗୁନାହିଁ, କିମ୍ବା ଯଦି ଆପଣ ନିଜେ କୌଣସି ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, କୌଣସି ଭଲ ଜବ୍ ପାଇଁ ଆପଣଙ୍କୁ ପ୍ରିପେୟାର ହେବାର ଅଛି, ତେବେ ଆପଣ ଏହି ନୂଆବର୍ଷ ଦିନ ଶୁଆର ଏକ ଫଟୋଚିତ୍ର ନିଜର ଘରକୁ ନିଶ୍ଚୟ ରୂପରେ ଆଣନ୍ତୁ ଏବଂ ଆପଣ ଆପଣଙ୍କ ଘରର ଉତ୍ତର ଦିଗରେ ଶୁଆର ଏକ ଫଟୋଚିତ୍ର ଲଗାନ୍ତୁ। ଏପରି ମାନାଯାଇଥାଏ ଯେ ଯଦି ଆପଣ ନୂଆବର୍ଷର ପ୍ରଥମ ଦିନରେ ଶୁଆର ଫଟୋଚିତ୍ରକୁ ଆଣି ଆପଣଙ୍କ ଘରର ଉତ୍ତର ଦିଗରେ ଲଗାଉଛନ୍ତି, ମାନେ ଉତ୍ତର ଦିଗରେ ଥିବା କାନ୍ଥରେ ଲଗାଉଛନ୍ତି, ତେବେ ଏପରି କରିବା ଦ୍ୱାରା ଆପଣଙ୍କର ପିଲା ପାଠପଢ଼ାରେ ମନ ଦେଇଥାଏ, ଆପଣଙ୍କ ପିଲାଙ୍କର ମନ ଏକାଗ୍ର ହୋଇଥାଏ ଏବଂ ଗୃହରେ ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବଢ଼ିଥାଏ, ଏକତା ବଢ଼ିଥାଏ ଏବଂ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ସାମଗ୍ରୀଟି କ'ଣ। ତ ବନ୍ଧୁଗଣ, ଦ୍ୱିତୀୟ ସାମଗ୍ରୀଟି ହେଉଛି ଶଙ୍ଖ। ବନ୍ଧୁଗଣ, ଶଙ୍ଖକୁ ବହୁତ ଆମର ହିନ୍ଦୁ ଧର୍ମରେ ପବିତ୍ର ବୋଲି ମାନାଯାଇଥାଏ। ତେବେ ବନ୍ଧୁଗଣ, ଏପରି କାହିଁକି ମାନାଯାଇଥାଏ? କାରଣ ସମୁଦ୍ର ମନ୍ଥନ ସମୟରେ ସମୁଦ୍ରରୁ ଶଙ୍ଖ ଉତ୍ପତ୍ତି ହୋଇଥିଲା ଆଉ 14ଟି ରତ୍ନ ଗୁଡ଼ିକ ମଧ୍ୟରେ ଶଙ୍ଖର ଗଣନା ମଧ୍ୟ ହୋଇଥାଏ। ଶଙ୍ଖକୁ ସ୍ୱୟଂ ଭଗବାନ ଶ୍ରୀହରି ବିଷ୍ଣୁ ନିଜର ହାତରେ ଧାରଣ କରିଥାନ୍ତି ଏବଂ ଶଙ୍ଖରେ ମା ଲକ୍ଷ୍ମୀଙ୍କର ନିବାସ ମଧ୍ୟ ହୋଇଥାଏ। ନୂଆବର୍ଷ ଦିନ ଯଦି ଆପଣ ଆପଣଙ୍କର ଘରକୁ ଶଙ୍ଖ କିଣିକି ଆଣୁଛନ୍ତି, ତେବେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରେ ବାସ କରିବେ। ବିଶେଷ ରୂପରେ ନୂଆବର୍ଷର ପ୍ରଥମ ଦିନରେ ଶଙ୍ଖ କିଣିକରି ଆଣି ଆପଣ ନିଜର ଘରେ ଶଙ୍ଖର ଧ୍ୱନି କରିବା ଉଚିତ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କ ପାଇଁ ଶୁଭମୟ ରହିବ। ତେବେ ତୃତୀୟ ସାମଗ୍ରୀଟି ହେଉଛି ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି। ଆପଣ ସମ୍ପୂର୍ଣ୍ଣ ବର୍ଷ ସାରା ନିଜର ଗୃହରେ ସୁଖ ଏବଂ ସମୃଦ୍ଧିର ବୃଦ୍ଧି କରିବା ପାଇଁ ଆପଣ ନୂଆବର୍ଷର ପ୍ରଥମ ଦିନରେ ଶ୍ରୀ ଗଣେଶଙ୍କର ମୂର୍ତ୍ତି ନିଶ୍ଚିନ୍ତ ଭାବରେ ଆପଣଙ୍କର ଘରକୁ କିଣିକରି ଆଣନ୍ତୁ, କାରଣ ଏହି ବର୍ଷଟି, ନୂତନ ବର୍ଷଟି ବୁଧବାର ଦିନରୁ ଆରମ୍ଭ ହେଉଅଛି, ଯାହାଫଳରେ ସମ୍ପୂର୍ଣ୍ଣ ବର୍ଷଟି ଉପରେ ଶ୍ରୀ ଗଣେଶଙ୍କର ପ୍ରଭାବ ରହିବ। ସେଥିପାଇଁ ଯଦି ଆପଣ ଶୁଭ ଲାଭ, ରିଦ୍ଧି ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ନୂଆବର୍ଷର ପ୍ରଥମ ଦିନରେ ଶ୍ରୀ ଗଣେଶଙ୍କର ମୂର୍ତ୍ତି ନିଜର ଘରକୁ କିଣିକରି ଆଣନ୍ତୁ, କାହିଁକି ନା ଶ୍ରୀ ଗଣେଶ ଅଗ୍ରପୂଜ୍ୟ ଅଟନ୍ତି। ଯେଉଁ ବର୍ଷରେ ବା ଯେଉଁ ଘରେ ନୂଆବର୍ଷର ପ୍ରଥମ ଦିନରେ ନିଜର ଘରକୁ ଶ୍ରୀ ଗଣେଶଙ୍କର ପ୍ରତିମା ଅଣାଯାଇଥାଏ, ସେହିଭଳି ଗୃହରେ କେବେ ବି ସୁଖ ସମୃଦ୍ଧି ଅଭାବ ହୋଇନଥାଏ। ଶ୍ରୀ ଗଣେଶଙ୍କୁ ରିଦ୍ଧି ସିଦ୍ଧିର ସ୍ୱାମୀ ବୋଲି କୁହାଯାଇଥାଏ, ଶୁଭ ଏବଂ ଲାଭର ପିତା ବୋଲି କୁହାଯାଇଥାଏ ଏବଂ ଭଗବାନ ଶ୍ରୀ ଗଣେଶଙ୍କୁ ମଙ୍ଗଳକାରୀ ସ୍ୱରୂପ ବୋଲି ମାନାଯାଇଥାଏ, ବିଘ୍ନହର୍ତ୍ତା ମାନାଯାଇଥାଏ। ଶ୍ରୀ ଗଣେଶ ସର୍ବଦା ମଙ୍ଗଳ ପ୍ରଦାନ କରିଥାନ୍ତି। ତ ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଯାଉ, ଆପଣଙ୍କ ଜୀବନରେ ମଙ୍ଗଳ ଆସିଯାଉ, ତେବେ ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ରୂପରେ ନିଜର ନୂଆବର୍ଷର ପ୍ରଥମ ଦିନରେ ଆପଣଙ୍କର ଘରକୁ ନୂଆବର୍ଷର ପ୍ରତିମା କିମ୍ବା ଫଟୋଚିତ୍ର ନିଶ୍ଚୟ ରୂପରେ ଆପଣଙ୍କର ଘରକୁ ଆଣନ୍ତୁ। ତେବେ ବନ୍ଧୁଗଣ, ଚତୁର୍ଥ ସାମଗ୍ରୀଟି ହେଉଛି ତୁଳସୀର ଗଛ। ବନ୍ଧୁଗଣ, ଆମର ହିନ୍ଦୁ ଧର୍ମରେ ତୁଳସୀର ଗଛକୁ ବହୁତ ହିଁ ଅଧିକ ପବିତ୍ର ଦୃଷ୍ଟିରେ ଦେଖାଯାଇଥାଏ ବା ମାନାଯାଇଥାଏ। ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ତୁଳସୀ ଗଛର ପୂଜା କରିବା ଦ୍ୱାରା ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦ ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଆପଣ ଏହି ନୂଆବର୍ଷର ପ୍ରଥମ ଦିନରେ ତୁଳସୀ ଗଛ ଆପଣଙ୍କ ଗୃହରେ ନିଶ୍ଚିନ୍ତ ରୂପରେ ଲଗାନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କ ଗୃହରେ ସୁଖ ଏବଂ ସମୃଦ୍ଧି ଲାଗି ରହିବ ଆଉ ଆପଣଙ୍କ ଗୃହରେ ଧନ ଏବଂ ଧାନ୍ୟର ବୃଦ୍ଧି ହେବ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କୁ ଆମେମାନେ ଧନର ଦେବୀ ରୂପରେ ଜାଣିଥାନ୍ତି, ମାତ୍ର ଧନ ଦେବାର ଅଧିକାର ଶ୍ରୀହରି ବିଷ୍ଣୁଙ୍କ ନିକଟରେ ରହିଥାଏ ଏବଂ କାହାକୁ କେତେ ମାତ୍ରାରେ ଧନ ପ୍ରଦାନ କରାଯିବ, ତାହା ଭଗବାନ ଶ୍ରୀହରି ବିଷ୍ଣୁ ନିର୍ଦ୍ଧାରିତ କରିଥାନ୍ତି। ସେଥିପାଇଁ ଯେଉଁ ବ୍ୟକ୍ତି ନିୟମିତ ଭାବରେ ପ୍ରତ୍ୟେକ ଦିନ ମା ତୁଳସୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥାନ୍ତି, ତାଙ୍କୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଯେଉଁ ବ୍ୟକ୍ତିମାନଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇପାରୁନାହିଁ, ଯେଉଁ ବ୍ୟକ୍ତିମାନେ ଆଗକୁ ବଢ଼ିପାରୁନାହାନ୍ତି ଏବଂ ଯଦି ଆପଣମାନେ ଚାହୁଁଛନ୍ତି ନୂତନ ବର୍ଷଟି ଆପଣଙ୍କର ବହୁତ ଭଲରେ କଟୁ, ନୂଆ ବର୍ଷଟି ଆପଣଙ୍କ ପାଇଁ ଶୁଭମୟ ହେଉ, ତେବେ ନୂଆ ବର୍ଷ ଦିନ ଆପଣ କୌଣସି ମନ୍ଦିର ନିକଟକୁ ଯାଆନ୍ତୁ ଏବଂ ସେଠାରେ ଆପଣ ଗୋଟିଏ କିମ୍ବା ଦୁଇଟି ତୁଳସୀ ଗଛ ନିଶ୍ଚିନ୍ତ ରୂପରେ ଲଗାନ୍ତୁ ଏବଂ ଆପଣ ନିଜର ଘରେ ମଧ୍ୟ ତୁଳସୀ ଗଛ ଗୋଟିଏ କିମ୍ବା ଦୁଇଟି ନିଶ୍ଚୟ ରୂପରେ ଲଗାନ୍ତୁ। ଆପଣ ଚାହିଁଲେ ଏହି ନୂତନ ବର୍ଷ ଦିନ ଅନ୍ୟ ଗଛ ଗୁଡ଼ିକ ମଧ୍ୟ ଲଗାଇ ପାରିବେ, କାରଣ ବୃକ୍ଷରୋପଣ କରିବା ଏହା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥାଏ। ତୁଳସୀ ଗଛଟି ଯେତିକି ବଢ଼ିବ ଏବଂ ଯେତେ ଅଧିକ ଝଙ୍କାଳିଆ ହେବ, ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଏବଂ ଧନଧାନ୍ୟ ମଧ୍ୟ ସେହି ମାତ୍ରାରେ ବଢ଼ିବା ପାଇଁ ଲାଗିବ। ସେଥିପାଇଁ ନିହାତି ରୂପରେ ଆପଣ ଏହି ନୂଆବର୍ଷ ଦିନ ତୁଳସୀ ଗଛ ଏବଂ ଅନ୍ୟାନ୍ୟ ବୃକ୍ଷ ମଧ୍ୟ ରୋପଣ କରନ୍ତୁ। ପଞ୍ଚମ ସାମଗ୍ରୀଟି ହେଉଛି ମୟୂର ପୁଚ୍ଛ। ଏହି ମୟୂର ପୁଚ୍ଛଟି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବା ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ଅଧିକ ପ୍ରିୟ ଅଟେ। ଆପଣମାନେ ସବୁବେଳେ ଜାଣିଥିବେ ଯେ ଭଗବାନ ଶ୍ରୀକୃଷ୍ଣ ସବୁବେଳେ ନିଜର ମୁକୁଟରେ ମୟୂର ପୁଚ୍ଛକୁ ଧାରଣ କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ମୁକୁଟରେ ସବୁବେଳେ ମୟୂର ପଙ୍ଖ ରହିଥାଏ ଏବଂ ମୟୂର ପଙ୍ଖ ରଖିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ପାଖକୁ ଆକର୍ଷିତ ହୋଇଥାନ୍ତି। ତେବେ ନୂଆ ବର୍ଷ ଦିନ ଆପଣ ନିଜର ଘରକୁ ମୟୂର ପୁଚ୍ଛ କିଣିକି ଆଣନ୍ତୁ ଏବଂ ଏହାକୁ ଆପଣ ନିଜ ଘରର ଉତ୍ତର ଦିଗ କାନ୍ଥରେ ଲଗାଇ ଦିଅନ୍ତୁ। ଯଦି ଉତ୍ତର ଦିଗର କାନ୍ଥରେ ଆପଣ ମୟୂର ପୁଚ୍ଛ ଲଗାଉଛନ୍ତି, ତେବେ ଏହା ଆପଣଙ୍କ ଘରେ ଥିବା ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ଟାଣିକରି ବାହାର କରିଦେଇଥାଏ ଏବଂ ଆପଣଙ୍କ ଗୃହରେ ଧନଧାନ୍ୟର ବୃଦ୍ଧି କରିଥାଏ। ଷଷ୍ଠ ଜିନିଷଟି ହେଉଛି ଚାନ୍ଦିର ହାତୀ।
ଯଦି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ନିଜର ଘରକୁ ନୂଆ ବର୍ଷର ପ୍ରଥମ ଦିନରେ ଚାନ୍ଦିର ହାତୀ କିଣିକି ଆଣୁଛନ୍ତି, ତାହେଲେ ଆପଣଙ୍କର ବେପାର ଏବଂ ଚାକିରି କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ହୋଇଥାଏ ଏବଂ ଗୃହରେ ସର୍ବଦା ସୁଖ ଆଉ ଶାନ୍ତିର ବାସ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଗୃହରେ ସର୍ବଦା ସୁଖ ଏବଂ ଶାନ୍ତିର ନିବାସ ହେଉ, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ଘରକୁ ଚାନ୍ଦିର ହାତୀ କିଣିକରି ନେଇକି ଆସନ୍ତୁ, ଯାହାଫଳରେ ଆପଣଙ୍କ ଗୃହରେ ସଦାସର୍ବଦା ସୁଖ, ଶାନ୍ତି, ବୈଭବ ଭରିକି ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ତ ଏହା ଥିଲା ସେହି ଜିନିଷ ଗୁଡ଼ିକ, ଯେଉଁ ଜିନିଷ ଗୁଡ଼ିକୁ ଆପଣ ଏହି ନୂଆ ବର୍ଷରେ, ନୂଆବର୍ଷ 2026ର ପ୍ରଥମ ଦିନରେ 1 ଜାନୁଆରୀ ଦିନ ଆପଣ ନିଜର ଘରକୁ କିଣିକରି ନେଇକି ଆସନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।